ନମସ୍କାର। ନିଗମ ନିଯୁକ୍ତି ପାଇଁ ଗଡ଼ୁଛି ସମୟ, ବଢୁଛନ୍ତି ଆଶାୟୀ। ଖାଲି ପଡ଼ିଥିବା ନିଗମ ଓ ଅନ୍ୟାନ୍ୟ ସଂସ୍ଥାରେ ନିଯୁକ୍ତି ଲାଗି ସମୟ ଗଡ଼ି ଚାଲିଥିବା ବେଳେ ଆଶାୟୀଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ବିଶେଷ କରି ସଂଗଠନ ସଜଡ଼ା କାମ ଆଗ କରାଯିବ ବୋଲି ସୂଚନା ଦିଆଯିବା ପରେ ନିଗମ ଆଶାୟୀଙ୍କ ମନ ଏବେ ଆମ୍ବିଳା ହେବାରେ ଲାଗିଛି। ରାଜ୍ୟରେ ନୂଆ ସରକାର ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଖାଲି ପଡ଼ିଥିବା ନିଗମ, ସମବାୟ ସଂସ୍ଥା, ରାଜ୍ୟ ଯୋଜନା ବୋର୍ଡ ଅଧୀନରେ ନିଯୁକ୍ତି ହେବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ସଭାପତି ନିଯୁକ୍ତି ଉପରେ ମଧ୍ୟ ଜୋର ଦିଆଯାଇଥିଲା। ଏକାଧିକ ବାର କଣ୍ଟ ଦିଆଯିବା ପରେ ଶେଷରେ ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ପୁଣି ଥରେ ନିଯୁକ୍ତି ପାଇଲେ। ସଭାପତି ନିଯୁକ୍ତି ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଶ୍ଚିତ ବୋଲି ଆଲୋଚନା ହେଲା। ଫଳରେ ନିଗମ ଆଶାୟୀମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଲେ, କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ନିଗମ ନିଯୁକ୍ତି ହୋଇଯିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଲା। କିନ୍ତୁ ଏବେ ଖୋଦ୍ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି ଯେ ପ୍ରଥମେ ଦଳୀୟ ସଂଗଠନକୁ ସଜଡ଼ାଯିବ, ଏହାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ନିଯୁକ୍ତି କଥା ଚିନ୍ତା କରାଯିବ। ତେଣୁ ଅନେକ ଆଶାୟୀଙ୍କୁ ସଂଗଠନରେ ଥଇଥାନ କରାଯିବ। ତେଣୁ ଅନେକ ଆଶାୟୀଙ୍କୁ ସଂଗଠନରେ ଥଇଥାନ କରାଯିବା ନେଇ ଏବେ ସ୍ପଷ୍ଟ ହେବାରେ ଲାଗିଛି। ଭବିଷ୍ୟତରେ କାଳେ କିଛି ଅସନ୍ତୋଷ ଦେଖାଯିବ, ସେଥିପାଇଁ ଏବେ ସଂଗଠନ ସଜଡ଼ା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିରେ ଅନେକ ଛୋଟ ବଡ଼ ନେତା ପଦପଦବୀ ପାଇଯିବେ। ଯେଉଁମାନେ ରହିବେ, ସେମାନଙ୍କୁ ବିଭିନ୍ନ ନିଗମ ଓ ସରକାରୀ ସଂସ୍ଥାରେ ନିଯୁକ୍ତି ଦେବା ସହଜ ହେବ। ହେଲେ ନିଗମ ଅନ୍ୟ ସଂସ୍ଥାରେ ନିଯୁକ୍ତି ପାଇବା ପାଇଁ ଆଶାୟୀଙ୍କ ତାଲିକା ଯେଉଁ ହାରରେ ଲମ୍ବିବାରେ ଲାଗିଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ସମୟରେ ଦଳ ପାଇଁ ଖଟିଥିବା ନେତା, ନିର୍ବାଚନରେ ହାରି ଯାଇଥିବା ବରିଷ୍ଠ ନେତାଙ୍କ ସହିତ ବର୍ଷ ସାରା ବିଜେପି ପାଇଁ ଢାଲ ସାଜିଥିବା ବହୁ ନେତା ପଦପଦବୀ ପାଇଁ ବ୍ୟାକୁଳ। ଚାହିଁ ଚାହିଁ ଇତିମଧ୍ୟରେ 14 ମାସ ବିତିଗଲାଣି। ଏବେଠାରୁ ଯଦି ପଦପଦବୀ ମିଳେ, ତେବେ ସେମାନେ ପ୍ରାୟତଃ 2.5 ବର୍ଷ କାମ କରିବାର ସୁଯୋଗ ପାଇବେ, କାରଣ ନିର୍ବାଚନର ପ୍ରାୟ ବର୍ଷକ ପୂର୍ବରୁ ସେମାନଙ୍କ ପଦବୀ ସବୁ ଗୌଣ ହେବା ସହ ସେମାନେ ନିର୍ବାଚନ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ। ଏବେ ସବୁଠାରୁ ଚର୍ଚ୍ଚା ରହିଛି ଯେ ରାଜ୍ୟ ଯୋଜନା ବୋର୍ଡ ସମେତ କେବିକେ ମୁଖିଆ ପଦବୀକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଉଛି। ମନମୋହନ ସାମଲ ସଭାପତି ପଦରେ ବସିବା ଉପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ପାଇଁ ଲବି ଜୋରଦାର ହୋଇଛି, କାରଣ ଏହି ପଦବୀଟି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର। ମନମୋହନ ଏହି ପଦବୀ ପାଇଁ ବଡ଼ ଦାବିଦାର। ଏଥିସହିତ ବୋର୍ଡରେ ସଦସ୍ୟ ହେବା ପାଇଁ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏହି ପଦବୀ ସବୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର। ସେହିଭଳି କେବିକେ ମୁଖିଆ ଏବଂ ମହିଳା କମିଶନ ଅଧ୍ୟକ୍ଷ ଆଦି ପଦବୀ ଖାଲି ପଡ଼ିଥିବାରୁ ସେଠାରେ ମଧ୍ୟ ବିଜେପି ନେତାମାନେ ବସିବା ପାଇଁ ପାଗ ଭିଡ଼ିଛନ୍ତି। ଏଥିପାଇଁ ବିଭିନ୍ନ ସ୍ତରରେ ଲବି ଜୋରଦାର ହୋଇ ତାଲିକା ଲମ୍ବିବାରେ ଲାଗିଛି। ମୁଣ୍ଡ ଉପରେ ବିଧାନସଭା ଅଧିବେଶନ ଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ତାହାକୁ ନେଇ ଅନେକ ଆଶା ଆଶଙ୍କାରେ ରହିଛନ୍ତି। ଯଦି ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଓ ଏହା ପରକୁ ନିଗମ ନିଯୁକ୍ତି ଝୁଲିବ, ତେବେ ଦଶହରା ପୂର୍ବରୁ ନିଯୁକ୍ତି ହେବା ନେଇ ଚାପା ଆଲୋଚନା ଚାଲିଥିବା ବେଳେ ଆଶାୟୀଙ୍କ ଲମ୍ବା ତାଲିକା ଏବେ ଦଳୀୟ କର୍ତ୍ତୃପକ୍ଷଙ୍କ ପାଇଁ ଆହ୍ୱାନ ହୋଇଛି।